ଘଟିଲା ଭୟଙ୍କର ଦୁର୍ଘଟଣା। କାର ଭିତରେ ଚିତ୍କାର କରି କରି ମରିଗଲେ ସ୍ୱାମୀ ସ୍ତ୍ରୀ। ଧାଇଁ ଆସିଲେ ଲୋକେ ଉଦ୍ଧାର ପାଇଁ, ହେଲେ ବଞ୍ଚି ପାରିଲେନି ସ୍ୱାମୀ ସ୍ତ୍ରୀ। 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛରେ କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦମ୍ପତି ସୁମିତ୍ରା ଜେନା ଓ ବିନୋଦ ଜେନା କଟକକୁ ବାଲେଶ୍ୱର ଫେରିବା ବେଳେ ଯାଜପୁର ପାଣିକୋଇଲି ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ସ୍ୱାମୀ ବିନୋଦ ଜେନା ଓ ସ୍ତ୍ରୀ ସୁମିତ୍ରା ଜେନା ଉଭୟ ବାଲେଶ୍ୱର ସୋର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସେପଟେ ଦୁଇ ଗୁରୁତରଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।